ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଜୁନ୍ 1, 2001ରୁ ନଭେମ୍ବର 30, 2013 ମଧ୍ୟରେ ବେସରକାରୀ କଲେଜମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଅଧ୍ୟାପକ କର୍ମଚାରୀମାନେ ସରକାରଙ୍କ ସମସ୍ତ କାର୍ଯ୍ୟ ଯଥା ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ଖାତା ମୂଲ୍ୟାୟନ, ରେଡ୍କ୍ରସ୍, ଏନ୍ଏସ୍ଏସ୍, ଏନ୍ସିସି ତଥା ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମାତ୍ର ଦୁଃଖର ବିଷୟ ଏହିକି ଯେ ସରକାରଙ୍କ ତରଫରୁ ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ୱୀକୃତି ମିଳୁନାହିଁ। ପରିଚାଳନା କମିଟି ପକ୍ଷରୁ ଅଧ୍ୟାପକ କର୍ମଚାରୀମାନଙ୍କୁ ମାସକୁ 2000ରୁ 3000 ଟଙ୍କା ଦରମା ଦିଆଯାଉଅଛି। ସଂଘ ଉଚ୍ଚଶିକ୍ଷା ବିଭାଗକୁ ବାରମ୍ବାର ଜଣାଇବାରୁ ଉଚ୍ଚଶିକ୍ଷା ବିଭାଗ ଅଗଷ୍ଟ 20, 2008 ତାରିଖରେ ସଂଘ ସହିତ ଏକ ମିଟିଂ କରିଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ବିଭିନ୍ନ ଆରଡିଙ୍କ ଜରିଆରେ ଷ୍ଟାଫ୍ ପୋଜିସନ୍ ମଗାଯାଇଥିଲା ଏବଂ ଅଧ୍ୟାପକ କର୍ମଚାରୀଙ୍କର ସଂଖ୍ୟା 2750 ଜଣ ବୋଲି ଆକଳନ କରାଯାଇ 14,02,16,000 ଟଙ୍କା ବ୍ୟୟ ଅଟକଳ କରାଯାଇଅଛି। କିନ୍ତୁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ଉଚ୍ଚଶିକ୍ଷା ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ସଂଘ ବାଧ୍ୟ ହୋଇ ଗାନ୍ଧୀ ମାର୍ଗରେ ଧାରଣାକୁ ଓହ୍ଲାଇଛି ବୋଲି ସଂଘର ସଭାପତି ଡକ୍ଟର ଦେବବିଜୟ ମିଶ୍ର ଜଣାଇଛନ୍ତି। ଏହି ଧାରଣାରେ ସଂଘର ଉପସଭାପତି ରଶ୍ମିତା ମହାପାତ୍ର, କୋଷାଧ୍ୟକ୍ଷ ଦିବ୍ୟକାନ୍ତ ତ୍ରିପାଠୀ, ସମ୍ପାଦକ ଅଜୟ କୁମାର ପ୍ରଧାନ, ରବିନାରାୟଣ କରଣ, ସନ୍ତୋଷ କୁମାର ରାୟ, ଧନଞ୍ଜୟ ମିଶ୍ର, ବିଷ୍ଣୁପ୍ରସାଦ ତ୍ରିପାଠୀ, ସ୍ମୃତିରଞ୍ଜନ ଖରିଡ଼ା ଓ ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଦାବି ସମ୍ପର୍କରେ ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ। 1/6/2008ରୁ 30/11/2013 ଭିତରେ ଆମେ କିଛି କଲେଜ, ବିଭିନ୍ନ କଲେଜ ମାନଙ୍କରେ ଅଧ୍ୟାପକ ଅଧ୍ୟାପକ ଅଲଗା କର୍ମଚାରୀମାନେ ରହିଯାଇଛୁ, ଯେଉଁମାନେ କି ଏପର୍ଯ୍ୟନ୍ତ ସ୍ୱଳ୍ପ ବେତନରେ ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତି ପାଇଥିବା ଯେଉଁ ସ୍ୱଳ୍ପ ଦରମାରେ ଚାକିରି କରୁଅଛନ୍ତି, ଯେଉଁଟାକି ବର୍ତ୍ତମାନ ଆମ ପାଇଁ କଷ୍ଟସାଧ୍ୟ ହେଉଅଛି। ଏବଂ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ, ପ୍ରକ୍ଟୋରିଆଲ କ୍ଲାସ୍ 7 ଘଣ୍ଟା, ଏସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାକୁ ମାନୁଛୁ। କିନ୍ତୁ ଆମର ଦାବି ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଜୁଲାଇ 20 ତାରିଖ 2018 ମସିହାରେ ଆମକୁ ଡାକିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ସମ୍ମୁଖରେ ଆମ ଦାବି ସମ୍ପର୍କରେ ଆମେ ଉପସ୍ଥାପନ କରିଥିଲୁ ଏବଂ ସେମାନେ ମାନି ନେଇଥିଲେ ନିଶ୍ଚିତ ଏହାର ଫଳପ୍ରଦ ହେବ। ଏବଂ କିନ୍ତୁ ତାପରେ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆମେ ବାରମ୍ବାର ଦେଖା କଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କଲେଜମାନଙ୍କରୁ ଡାଟା ମଗାଗଲା ଆରଡିମାନଙ୍କ ଜରିଆରେ ଏବଂ ସେଥିପାଇଁ ମଧ୍ୟ ଗୋଟେ ବଜେଟ୍ ତିଆରି ହେଲା। ବଜେଟ୍ ତିଆରି ହେଇକି ଉଚ୍ଚଶିକ୍ଷା ବିଭାଗକୁ ଦିଆଗଲା। ଉଚ୍ଚଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ତାକୁ କିଛି ଫଳପ୍ରଦ କରୁନାହିଁ। ଆମେ ମନ୍ତ୍ରୀକୁ ଦେଖା କରିଥିଲୁ ଏବଂ ଉଚ୍ଚଶିକ୍ଷା ସଚିବକୁ ଦେଖା କରୁଛୁ। ତେଣୁ ଦେଖା କରିବା ସତ୍ତ୍ୱେ କିଛି ଫଳପ୍ରଦ ନ ହେବାକୁ ଆମେ ଆଜି ଆନ୍ଦୋଳନକୁ ଆସିଛୁ। ଏ ଆନ୍ଦୋଳନ ଜାରି ରହିବ। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଏଇଠି ବସିବୁ ଏବଂ ଏଠୁ ଉଠିବୁ ନାହିଁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ ଯେ କି ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଓଡ଼ିଶା ବିକାଶ ଘଟୁଛି, ଆମ ଦାବି ପୂରଣ କରନ୍ତୁ ଏବଂ ଆମକୁ ଖୁସି କରେଇ ଛାଡ଼ନ୍ତୁ। ସେ ସବୁବେଳେ ଯେଉଁ କହୁଛନ୍ତି ଆପଣମାନେ ଖୁସି ତ ଆମେ ଏଠି ଖୁସି ହେଇଯିବୁ ବୋଲି ଆମର ଏତିକି ଆଶା।
ଯେ ଆମେ ଆମର ଦାବି ନେଇ ସରକାରଙ୍କ ପାଖରେ ଆସିଛୁ ଯେ 2013 ପର୍ଯ୍ୟନ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଆପଏଣ୍ଟମେଣ୍ଟକୁ ସଠିକ୍ ବୋଲି କହି ମଧ୍ୟ କାହିଁକି ଆମର ଯେଉଁ ଦାବି ଅଛି ତାକୁ ସେ ପୂରଣ କରୁନାହାନ୍ତି? ବାରମ୍ବାର ଆମକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ତାଙ୍କର ସମସ୍ତ କଥା ମାନି ଆସୁଛୁ, ଯାହା କାର୍ଯ୍ୟଭାର ଆମକୁ ଦିଆଯାଉଛି, ଯାହା ରୁଲ୍ ରେଗୁଲେସନ୍ ଆମ ପାଇଁ କରୁଛନ୍ତି, ଆମେ ଅନ୍ୟ ଏମ୍ପ୍ଲୟୀମାନଙ୍କ ସହିତ ହାତରେ ହାତ ମିଶାଇ ସମସ୍ତ କର୍ମ ଠିକ୍ ଭାବରେ କରୁଛୁ। ତଥାପି ଆମର ଯେଉଁ ଦାବି, ଯେଉଁଟାକି ଗତ 18 ମସିହାରୁ ଆମେ କରିଆସୁଛୁ ଏବଂ ଆମ କଥା ଶୁଣା ହେବ ବୋଲି କୁହାହେଇ ମଧ୍ୟ 6 ମାସ ହେଲାଣି, ଆମକୁ କୌଣସି ପ୍ରକାରର ଆମର ଅଭିଯୋଗ ଶୁଣାଣି ଏପର୍ଯ୍ୟନ୍ତ ହେଇନାହିଁ କିମ୍ବା ଆମର ସଫଳ ଆମର ଯେଉଁ ଆମେ ଯେଉଁ ଦାବି ରଖିଛୁ ତାର ସଫଳତା ଆମେ ଦେଖିପାରୁନୁ। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ର ହୋଇ ଏଇ ଦାବି ନେଇ ବସିଛୁ ଯେ ଆଜି ଆମର 2008 30/11/2013 ଭିତରେ ଯେଉଁ ଆପଏଣ୍ଟମେଣ୍ଟଟାକୁ ଠିକ୍ ବୋଲି କାର୍ଯ୍ୟକାରୀ ଜିଆଇ ବାହାରିଲେ ଆମେ ଏଇ ଦାବି ନେଇ ଆମର ଏ ଯେଉଁ ସଫଳ କରିକି ଆମର ଯେଉଁ ଧାରଣାକୁ ତାପରେ ଆମେ ଏଠୁ ଉଠିବୁ। ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ଏଠି ବସିବୁ।
ହଁ, ଆମର ସରକାର ପାଖରେ ଜିଆଇ ଦାବି, ଯେହେତୁ ଆମେ 2008ରୁ 19 ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟ କଲୁଣୁ, କିନ୍ତୁ ସରକାର ଯେଉଁ ତାଙ୍କର ଯେଉଁ ନିୟମ ଅଛି, ଧର 3ରେ ହେଲା 8ରେ ହେବ, ଆମେ ଆସି 8ରୁ ତାପରେ 13 ହେବା କଥା, କିନ୍ତୁ 19 ହେଲାଣି, ସରକାର କିନ୍ତୁ ଆମ କଥା ଶୁଣୁନାହାନ୍ତି। ତେଣୁ ଆମର ଦାବି ଯେମିତି ଆମକୁ ଜିଆଇ ଅନ୍ତର୍ଭୁକ୍ତ କରାଯାଉ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଶ୍ରମଶକ୍ତି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପି.କେ. ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଇକୋନୋମିକ୍ସ ଅଧ୍ୟାପକ ଏଚ୍.କେ. ବେହେରା, ପୂର୍ବତନ ଅଧ୍ୟକ୍ଷ ଏଚ୍.କେ. ଚୌଧୁରୀ, ଓଡ଼ିଆ ଅଧ୍ୟାପକ ଏ.କେ. ତରାଇ ଓ ସମାଜ ସୁଧାରକ ମହମ୍ମଦ ଆଜାଜ ଆଲମ ପ୍ରମୁଖଙ୍କ ଉପସ୍ଥିତିରେ ଶିଶୁ ଦିବସ ଉପଲକ୍ଷେ ମହାବିଦ୍ୟାଳୟର 600 ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପରିସର ସଫା କରିବା, ବୃକ୍ଷରୋପଣ କରି ତାକୁ ଦାୟିତ୍ୱ ନେଇ ଯତ୍ନ କରିବାକୁ ସଂକଳ୍ପ କରିବା କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଅଧ୍ୟାପକଗଣ ମଧ୍ୟ ସାମିଲ ହୋଇଥିଲେ। ପରିଶେଷରେ ଛାତ୍ରଛାତ୍ରୀ ସମାଜ ସୁଧାରକଙ୍କ ହାତରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିଥିବାର ପରିଲକ୍ଷିତ ହୋଇଥିଲା। କୁଆରମୁଣ୍ଡାରୁ ଅବଦୁଲ ସହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୀରମିତ୍ରପୁର ପୌରାଞ୍ଚଳରେ ମହାସମାରୋହରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଉପଲକ୍ଷେ ବିଜେଡି ଦଳର ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ସୁରିନ, ଟାଉନ ସଭାପତି କୁନା ଦେଓ, ବିଜେଡି ଦଳର ସଦସ୍ୟ ଚରଣ କେକରେଟା, ଜିମି, ଆଜାଜ ଆଲମ, ଅବଦୁଲ ଖୈର ଏବଂ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ, ଜଗଦୀଶ ଅଗ୍ରୱାଲ, ସାଜିଜ ଅହମ୍ମଦ, ଶଶି ସାଗର, ବିକ୍ରମ ପଟ୍ଟନାୟକ, ଶୌକତ ଅଲି ପ୍ରମୁଖ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁଣି ସେଠାରୁ ଫେରି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। କୁଆରମୁଣ୍ଡାରୁ ଅବଦୁଲ ସହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଧାତିକିପୋଷ ଗ୍ରାମରେ ଘରୋଇ କଳିକୁ ନେଇ ସ୍ୱାମୀ ଗୋବିନ୍ଦ କିଷାନ ଏକ ଭୁଜାଲିରେ ତାଙ୍କ ସ୍ତ୍ରୀ ରଇବାରୀକୁ ଛାତିରେ ଭୁସି ହତ୍ୟା କରି ଫେରାର ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତକାଲି ପ୍ରାୟ ସକାଳ 8ଟା ସମୟରେ ଗୋବିନ୍ଦ ଏବଂ ରଇବାରୀ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ଘରେ ଥିବା ଏକ ଭୁଜାଲି ଆଣି ତାଙ୍କ ଛାତିରେ ଭୁସି ଦେଇ ହତ୍ୟା କରିଥିଲେ। ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପାଖ ପଡ଼ୋଶୀ ପହଞ୍ଚିଯିବାରୁ ସେ ଘଟଣାସ୍ଥଳରେ ଏମାନଙ୍କୁ ଦେଖି ଫେରାର ହୋଇଯାଇଥିଲେ। ପରେ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ କାର୍ଯ୍ୟରତ ଥିବା ବ୍ଲକ ଉନ୍ନୟନ ଅଧିକାରୀ ପ୍ରସନ୍ନ ପାଣ୍ଡେଙ୍କ ବଦଳି ନିର୍ଦ୍ଦେଶକୁ ଅଞ୍ଚଳବାସୀ ଦୃଢ଼ ଭାବରେ ବିରୋଧ କରିଛନ୍ତି। ଗତକାଲି ଏ ସଂକ୍ରାନ୍ତରେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରୀ ପାଣ୍ଡେ ଗତ କିଛି ମାସ ତଳେ ଏହି ବ୍ଲକରେ ନୂତନ ବିଡିଓ ଭାବେ ଯୋଗଦେଇ କାର୍ଯ୍ୟଭାର ଗ୍ରହଣ କରିଥିଲେ ଓ ତାଙ୍କ ଏହି ଅଳ୍ପ ଦିନର କାର୍ଯ୍ୟକାଳ ମଧ୍ୟରେ ଲଇକେରା ବ୍ଲକ ଅଞ୍ଚଳ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କେବଳ ଏତିକି ନୁହେଁ, ବରଂ ଏହି ଅଳ୍ପ ଦିନ ମଧ୍ୟରେ ସୁଚାରୁ ରୂପେ ନିଜ କାର୍ଯ୍ୟ ତୁଲାଇ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି, ଯାହା ଲଇକେରା ବ୍ଲକର ଇତିହାସରେ କେବେ ହୋଇନଥିଲା। ଅନେକ ଅଧିକାରୀ ଆଗରୁ ଆସି ଅନେକ ସମୟ ପର୍ଯ୍ୟନ୍ତ ରହି ମଧ୍ୟ ଅନେକ ଅଧିକାରୀ ଆଗରୁ ଆସି ଅନେକ ସମୟ ପର୍ଯ୍ୟନ୍ତ ରହି ମଧ୍ୟ କିଛି କରିପାରିନଥିଲେ। ଅନେକ ଗରିବ ଲୋକଙ୍କ ଦୁଃଖ ସେ ଦୂର କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏବେ ତାଙ୍କୁ ଅନ୍ୟ ସ୍ଥାନକୁ ବଦଳି କରିଦିଆଯାଉଛି। ଏହି କଥାକୁ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାକୁ ନେଇ ଅଞ୍ଚଳବାସୀ ନିଦ ହଜିଯାଇଛି। ଏଥିପାଇଁ ବ୍ଲକର ସମସ୍ତ 11ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ତଥା ବ୍ଲକ ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏପରିକି ଶ୍ରୀ ପାଣ୍ଡେଙ୍କ ଛଡ଼ା ଅନ୍ୟ କାହାରିକୁ ଆସିବାକୁ ଦେବେ ନାହିଁ ଓ ଯଦି ତାଙ୍କ ଦାବିକୁ ଯଦି ଅଣଦେଖା କରାଯାଏ, ତେବେ ଆଗକୁ ଏହି ବିକ୍ଷୋଭ ଏକ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଚେତାବନୀ ଯେ ଆଗକୁ ସଫଳ ନ ହେବ, ତାହା କେହି କହିପାରିବେ ନାହିଁ। କଳେ ବଳେ କୌଶଳେ ଶ୍ରୀ ପାଣ୍ଡେଙ୍କ ବଦଳି ନିର୍ଦ୍ଦେଶକୁ ରଦ୍ଦ କରିବା ପାଇଁ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଆମେ ବହୁତ ଦେଖିଛୁ, ବହୁତ ବିଡ଼ିଓ ଆଇଲେ, କିଛି ଦିନ ପରେ ସେମାନେ ପଲେଇଛନ୍ ଏଠାନୁ, କିଛି ଇଏ ନି କରିକି। ଇନେ ବହୁତ ତାମାନେ ବିଭ୍ରାଟ ହେଉଥିଲା ଇଏ ବ୍ଲକରେ। ଆଜି କମ୍ ଦିନ ହେଲା, 6-7 ମାସ ହେଲା ଆସିଛନ୍ ନୂଆ ବିଡ଼ିଓ ଯେନ୍ ପ୍ରସନ୍ନ ପାଣ୍ଡେ, ସେ ଆଜ ଲଇକେରା ବ୍ଲକକେ ପୁରା ଆଗେଇ ନେବାର୍ ଲାଗି ପୁରା ବହୁତ କାମ କରିଛନ୍, କରୁଛନ୍। ଲୋକମାନଙ୍କର ମନରେ ଆଶା ଜତେଇ ଦେଇଛନ୍ ଯେ ଏଠାନେ ବହୁତ କାମ ହେବା କହିକିରା। ସେଥିଲାଗି ଆମେ ବିରୋଧ କରୁଛୁ ଯେ ତାଙ୍କର ଯେନ୍ ଅଚାନକ 6-7 ମାସ ନିହା ହୁଏ, ଅଚାନକ ତାଙ୍କୁ ଯେନ୍ ଟ୍ରାନ୍ସଫର୍ କରିଦିଆଯାଉଛେ, କେନ୍ କାରଣରୁ କରାହେଉଛେ, ଏଥିଲାଗି ଆମେ ବିରୋଧ କରୁଛୁ। ଆଉ ତାଙ୍କୁ ଏଠାନୁ ଟ୍ରାନ୍ସଫର୍ କରାନି ଯାଉ, ନହେଲେ ଭବିଷ୍ୟତରେ ପୁରା ବହୁତ ଜୋର ଆନ୍ଦୋଳନ କରାଯିବା, ଏଠାନେ ବ୍ଲକ ଘେରାଉ କରାଯିବା, ବ୍ଲକ ବନ୍ଦ କରିଦିଆଯିବା।
ଯେନ୍ ବଦଲି ଅର୍ଡ଼ର ଆସିଛେ, ଆମେ ସେଟା ବିରୋଧ କରୁଛୁ। କାହିଁ ବୋଇଲେ ଆମର ବିଡ଼ିଓ ଲଇକେରାକେ ଆସିଲା ଦିନୁ ବହୁତ ଡେଭଲପମେଣ୍ଟ କାମ ହେଇଛେ। ଆଉ ଆମର ଯେନ୍ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏଥି ସେମାନେ ପ୍ରାଇଜ୍ ପାଇ ସାରିଲେନ। ଆଉ ଯେତେ ଗରିବ ଦୁଃଖୀ ଲୋକମାନଙ୍କର ଦୁଃଖ ସୁଖ ସେମାନେ ବୁଝୁଛନ୍, ସବୁ ଜାଗାରେ ନିଜେ ପହଞ୍ଚିକରି ସଲ୍ଭ କରୁଛନ୍।
ତାପରେ ଆମର୍ ବ୍ଲକ୍ ଏରିଆରେ ବହୁତ ଡେଭଲପମେଣ୍ଟ କରିଛନ୍, ସେଥିର୍ଲାଗି ଆମେ ବିଡ଼ିଓକୁ ଛାଡ଼ବାର୍ ଲାଗି ନାଇଁ ଚାହୁଁ। ଆଉ ଅଲଗା କେନ୍ସି ବିଡ଼ିଓ ଯଦି ଆସିବେ ହେଲେ ଆମେ ବିରୋଧ କର୍ମୁ।
ବିରୋଧ ତ ନି ଆମେ ରଖବାର୍ ଲାଗି ଚାହୁଁଛୁଁ। ଏଇଟା ଆମେ ତ ଶୁଣବାର୍ ଲାଗି ପାଉଛୁଁ ବହୁତ ବଢ଼ିଆରୁ ବଢ଼ିଆ ବିଡ଼ିଓ ବୋଲି। କାହିଁ ବୋଇଲେ ଯେହେତୁ ଆମେ ଉଦାହରଣ ଲେଖେ ଯେନ୍ଠାନେ ଥିଲେ ପହେଲା, ସେନେ ଯେନ୍ତା ଭଲ୍ କାମ କରିଥିବେ, ସେନ ପିଲାମାନେ ଆସିକି ତାର୍ ସହଜବାଜ କରି ତାକୁ ଛାଡ଼ି ଦଉଥେ, ସେନୁ ଜବରଦସ୍ତି ଟ୍ରାନ୍ସଫର୍ ଲାଗି ପଲେଇ ଆଇଲେ, ଇନେ କଲେ। ଆଉ ଇନେ ରହେବାର୍ ଲାଗି ଯଦି ଚାହେଁବାରଟା ସେ ତ ଅଲଗା କଥା। ସେ ନୌକରି କରି ବାହାରିଛନ୍ ମାନେ କେନ୍ସି ବି କରିବେ ଠିକ୍ ହେ, କିନ୍ତୁ ଇନେ ଆମେ ଛାଡ଼ବାର୍ ଲାଗି ନି ଚାହୁଁ। ଇନେ ଭଲ୍ ବିଡ଼ିଓ ଟିକେ ଉନ୍ନତି ହେବା ଏ ବ୍ଲକ୍ର କମ୍ ସେ କମ୍। ଏନ୍ତା ବିଡ଼ିଓଟେ ଆମେ ବହୁତ ବିଡ଼ିଓ ଆଇଲେନ, କିନ୍ତୁ ଏନ୍ତା ଭଲ୍ ବିଡ଼ିଓ ନି ଆସିତେ। ଏଜେନ୍ ମିଳିମିଶିକିରି ଚେୟାରମ୍ୟାନ୍ ବିଡ଼ିଓ କରି ସଭେ ରହୁ, ସବୁ ସୁବିଧା ସବୁ କାମ କରା ଟିକେ ଆଗକେ ହଉ, ସେଟା ଭଲ୍ ରହେବା। ଉନ୍ନତିମୂଳକ ବୋଇଲେ ଏଇଟା ଆସିଲେ କି ତ ବ୍ଲକ୍ର ପହେଲା ସଫାସୁଫି କରିକି ନୂଆ ନୂଆ ଯେନ୍ ଯେନ୍ଟା ପ୍ରପୋଜାଲ୍ ଗୁଡ଼ା ସବୁ ଛାଡ଼ିକି ନୂଆ ଆରମ୍ଭ ବହୁତ କାମ କରିଦେଲେନ। ବରଂ କହିବେଲେ ଜେଇ ପଛେ ଆମର ଇନ ଲଇକରା ବ୍ଲକ୍ର କିନ୍ତୁ ଠିକ୍ ନି ଯେ ବିଲ୍ ବନେଇକରି ଦେଇ ନି ପାରବାର୍ ଲୋକମାନକେ, ଯେନ୍ଟା ହେଲେ ଠିକାଦାର ଅସୁବିଧା ହଉଛନ୍। ସେ ତାଙ୍କର ବିଲ୍ କେବେ ମାନେ ଯେହେତୁ ଆମେ ଉଦାହରଣ ଦଉଛେ, ମୁଇଁ ମନ୍ଦିରର ଆମର ଗୋଟେ କାମ କରୁଛୁଁ, ଆମକେ ଏଛେନ୍ ଦଶହରା ମାସରୁ କମ୍ପ୍ଲିଟ୍ ହେଇଗଲାନ, ଅଥଚ ଇମାନେ ବିଲ୍ର ଆମର କିଛି ପଇସା ଦେଇନି, ଆମେ ବହୁତ ବିଲ୍ ଅସୁବିଧା ଅଛୁ। ବିଡ଼ିଓ କିନ୍ତୁ ବହୁତ ବଢ଼ିଆରୁ ବଢ଼ିଆ ଅଛି, ଏକ ନମ୍ବର ବିଡ଼ିଓ ଅଛନ୍। ଏନ୍ତା ବିଡ଼ିଓ ଯଦି ପଲେଇଗଲେ ଆଜ୍ଞା ଆମର ବହୁତ ପସ୍ତାମୁ। ଏନ୍ତା ରହେବାର୍ ଜରୁରୀ, ରହେବାର୍ ଜରୁର ରହୁ, ଚେୟାରମ୍ୟାନ୍ ବି ରହୁ, ମିଳିମିଶିକି ସମସ୍ତେ କାମ କରୁ ଆଉ ଭଲ୍ କରି ରହୁ। ଆଉ କାମଟା ହେଲେ ଭଲ୍ ଲାଗ୍ବା, ସମସ୍ତେ ସୁବିଧା ପାଇପାରିବେ। ଆଉ ନୂଆ ନୂଆ ପ୍ରପୋଜାଲ୍ ଗୁଡ଼ା ବି ଆନିକରି ସେ ବି ଦେଇପାରୁଛନ୍ ଅଧିକା ମୋଟା ମୋଟା ଖର୍ଚ୍ଚା।
ଆମେ ଯେତେବେଲେ ଆମର୍ ବିଡ଼ିଓକେ ଏଇଠାନେ ଟ୍ରାନ୍ସଫର୍ ହେଇଯାଉଛେ, ଆମେ ସମସ୍ତେ ରଖବାର୍ ଲାଗି ଚାହୁଁଛୁଁ, ଯେହେତୁ ସେ ବହୁତ କାମ କରି ଆସିଛନ୍। ଆମର୍ ଦେଖବାର୍ ଥିକେ ଆମେ କେନ୍ସି ଗରିବ ଲୋକ ଗୁଟେକେ ବି ଧରିକରି ଆନୁଛୁଁ, ହେଲେ ବି ସେ କେନ୍ସି କାମରେ ସେ ଅବହେଳା ନି କରବାର୍, ସବୁ କାମ ସେ କରୁଛନ୍ ଠିକ୍ ହିସାବରେ। ତାର୍ପରେ ଗାଁ ଗାଁନେ ଯାଇକିରି ପଞ୍ଚାୟତରେ ସବୁ ବୁଢ଼ା ବୁଢ଼ୀମାନଙ୍କର ସମସ୍ତଙ୍କର ଭତ୍ତା କରିପାରିଛନ୍। ତାର୍ପରେ ଯେନ୍ NREGS କାମ ଏଖେନ୍ ହଉଛେ, ସବୁ ଜାଗାରେ ସବୁ ପଞ୍ଚାୟତରେ NREGS କାମରେ ଠିକ୍ ଭାବେ କରିପାରୁଛନ୍। ତାର୍ପରେ କେନ୍ସି ଲୋକର ଫାଇଲ୍ ନି ଅଟକିବାର୍, କେନ୍ସି ଠିକାଦାର ଅସୁବିଧା ନି ପାଇବାର୍। କେନ୍ସି ଗରିବ ଲୋକ ଗୁଟେ ଆସିଲେ ବି ସେମାନେ ରାସନ କାର୍ଡ଼ ହଉ କି ଭତ୍ତା ଲାଗି ହଉ କି ଯେନ୍ କାମରେ ବି ହଉ, ସେ ସମସ୍ତଙ୍କର କାମ କରୁଛନ୍। ସେଥିଲାଗି ଆମେ ଲଇକରା ବ୍ଲକନୁ ବିଡ଼ିଓକେ ଆମେ ପ୍ରସନ୍ନ କୁମାର ପାଣ୍ଡେକେ ନି ଛାଡ଼ବାର୍ ଲାଗି ଆମେ ଅନୁରୋଧ କରୁଛୁଁ। ପଞ୍ଚାୟତ ରାଜ ମନ୍ତ୍ରୀକେ, ଆମର୍ ନବକିଶୋର ଦାସ ଆଜ୍ଞାକେ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଆନ୍, ତାକୁ ଆମେ ଅନୁରୋଧ କରୁଛୁଁ, ସେ ଆମର୍ ବିଡ଼ିଓକେ ରଖିଦଉଁ, ଆମ ଲେକରାକେ ନି ଛାଡ଼ୁନି। ଆଉ ଅନ୍ୟ ବିଡ଼ିଓ ଆସିଲେ ଆମେ ବିରୋଧ କର୍ମୁ, ଯେନ୍ଟାକି ତାଲା ଦେମୁ ଲେକରା ବ୍ଲକରେ।
ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାରେ ଖୋଲିଲା ଧାନମଣ୍ଡି। ଚାଲାଣଗୁଡ଼ା ପଞ୍ଚାୟତରେ ଖୋଲାଯାଇଥିବା ଜିଲ୍ଲାର ପ୍ରଥମ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ଏସ୍ଏଚ୍ଜି ଗ୍ରୁପକୁ ମିଳିଛି ଅନୁମତି। ଜିଲ୍ଲାରେ ବର୍ତ୍ତମାନ 62ଟି ଧାନମଣ୍ଡି ଖୋଲାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଏହାକୁ ବଢ଼ାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଚାଷୀଙ୍କ ପାଇଁ ଏଫ୍ଏକ୍ୟୁ ମାନର ଧାନର ମୂଲ୍ୟ 1815 ଟଙ୍କା ରଖାଯାଇଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 1835 ଟଙ୍କା ରଖାଯାଇଛି। ଚାଷୀମାନେ ଯେପରି ଦଲାଲଙ୍କ ଠକାମିର ଶିକାର ନ ହେବେ, ସେଥିପାଇଁ ଅନଲାଇନରେ ଟିକେଟ୍ ପ୍ରଦାନ କରାଯିବା ସହ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ବର୍ଷ ରାଜସୁନାଖଳା ମହୋତ୍ସବ କାଉଁରୀ 2019 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କୁମାରୀ ଛକ ମାର୍କେଟ କମ୍ପ୍ଲେକ୍ସରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବର ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷ ଏହି ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ଏହା ଏକମାତ୍ର ଅଣରାଜନୈତିକ ମହୋତ୍ସବ ଭାବେ ପରିଗଣିତ ହେବ ବୋଲି ଅଧ୍ୟକ୍ଷ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଆସନ୍ତା ଡିସେମ୍ବର ମାସ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବାର କାର୍ଯ୍ୟକ୍ରମ ରହିଛି। ରାଜସୁନାଖଳା ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ ପରମ୍ପରା ଏବଂ ଐତିହ୍ୟକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ମହୋତ୍ସବ ପ୍ରାଧାନ୍ୟ ଦେବାକୁ ଥିବା ବେଳେ ଏଥିରେ ମୀନାବଜାର, ଦୋଳି, ସରକାରୀ ଏବଂ ବେସରକାରୀ ଷ୍ଟଲ୍ ସ୍ଥାନ ପାଇବାର କାର୍ଯ୍ୟକ୍ରମ ରହିଛି।
ମହୋତ୍ସବଟି ଏଇଟା ବ୍ୟବସାୟିକ ପୀଠସ୍ଥଳୀ। ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ଇଏ ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଇଠି ରଣପୁର ଓ ନୟାଗଡ଼ ଓ ବୋଲଗଡ଼ ଲୋକ ଏଠି ଆସନ୍ତି ବ୍ୟବସାୟ କରିବା ପାଇଁ ଓ ରାଜସୁନାଖଳାର ଆମ ଇଏ ପରମ୍ପରା, ଐତିହ୍ୟକୁ, ସଂସ୍କୃତିକୁ ଇଏ ଜୀବନ୍ତ ଦେବା ପାଇଁ ଓ ଲୋକ ଭାଇଚାରାକୁ ଜୀବନ୍ତ ଦେବା ପାଇଁ ଏ ମହୋତ୍ସବଟି କରିଅଛୁ। ଭାବିଛୁ ଗଭର୍ଣ୍ଣମେଣ୍ଟରୁ କିଛି ଷ୍ଟଲ୍ ଆସିପାରେ। ପ୍ରଥମ ଥର କରୁଛୁ ତ କିଛି କମ୍ ପରିମାଣରେ ଆସିବ ଓ ସମସ୍ତ କିଛି ସହଯୋଗ ପାଇଁ ସମସ୍ତଙ୍କୁ ଲୋଡ଼ା ଯାଇଛି।
ସୁନା ଏବଂ ଶୁଖୁଆ ପାଇଁ ଏକ ପ୍ରଦର୍ଶନୀ ଦେବା ସହ ରାଜ୍ୟର ଅନେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିତ୍ୱ ଏଥିରେ ଯୋଗ ଦେବାର ସୂଚନା ଦେଇଛନ୍ତି ସମ୍ପାଦକ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ସହ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଏସ୍ପି ପରମାରସ୍ଥିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶକ୍ରମେ କୁଳିଅଣା ଥାନା ଅଧିକାରୀ କମଳାକାନ୍ତ ଦାସ, ସେକେଣ୍ଡ ଅଫିସର ଜସ୍ମିତା ମାଝୀ, ଏଏସ୍ଆଇ ସଞ୍ଜୀବ କୁମାର ବ୍ରହ୍ମାଙ୍କ ସହଯୋଗରେ ଶିଶୁ ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ କୁଳିଅଣା ଜାନକୀ ଲାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ପରେଶ ଚନ୍ଦ୍ର ମହାନ୍ତ, ସହକାରୀ ଶିକ୍ଷକ ସୂର୍ଯ୍ୟପ୍ରକାଶ ନାୟକ, ସହକାରୀ ଶିକ୍ଷୟିତ୍ରୀ ସବିତା ପଟ୍ଟନାୟକଙ୍କ ସହିତ ଯାଇଥିଲେ ଆଉ ସମସ୍ତ ବିଭାଗ ବୁଲି ଦେଖିବା ସହ ଥାନା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ଭାବରେ ଟିମ୍ କିଡ୍ସ ସ୍କୁଲର ଛୋଟ ଛୋଟ ପିଲାମାନେ ସ୍କୁଲର ପ୍ରିନ୍ସିପାଲ ତ୍ରିନାଥ ଦାସ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ଦିବସ ପାଳନ କରିବା ସହ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ସଞ୍ଜୟ କୁମାର ସିଂ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ହାପି ଚିଲଡ୍ରେନ୍ସ ଡେ କହି ଚକୋଲେଟ୍ ଦେଇଥିଲେ। ଛୋଟ ଛୋଟ ପିଲାଙ୍କ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରଙ୍ଗସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତ୍ରିଶୁଳିଆରେ ଶିଶୁ ଦିବସ ଉପଲକ୍ଷେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଜଗତର ଜଣାଶୁଣା ନାୟିକା ବିଦୁସ୍ମିତା ଯୋଗ ଦେଇଥିଲେ। ଏହି ଶିଶୁ ବିଦ୍ୟା ମନ୍ଦିର ତରଫରୁ ବାରଙ୍ଗ ତ୍ରିଶୁଳିଆ ଛକଠାରେ ପିଲାମାନେ ମୁଣ୍ଡରେ ହେଲମେଟ୍ ପିନ୍ଧି ବ୍ୟାନର ସହ ସରକାରଙ୍କର ନୂଆ ନିୟମ ଅନୁଯାୟୀ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ପିଲାମାନଙ୍କର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ଏହି ନିଆରା କାର୍ଯ୍ୟକ୍ରମ ପାଇଁ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ଏପରି କାର୍ଯ୍ୟକ୍ରମ ବାରଙ୍ଗ ଅଞ୍ଚଳରେ ପ୍ରଥମ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ ପ୍ରଗତିଶୀଳ ଶ୍ରମିକ ମଞ୍ଚର ବ୍ଲକସ୍ତରୀୟ ସାଂଗଠନିକ ସମ୍ମିଳନୀ ନଭେମ୍ବର 15 ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗକୁ ଶ୍ରମିକମାନେ କେମିତି ସହଜରେ ପାଇପାରିବେ, ତାହା ଉପରେ ଆଲୋଚନା କରାଯାଇଥିଲା ତଥା ଶ୍ରମିକଙ୍କ ପେନ୍ସନ୍ 5000 ଟଙ୍କାକୁ ବୃଦ୍ଧି କରିବା ସହ ଶ୍ରମିକଙ୍କ ପିଲାଙ୍କ ଛାତ୍ରବୃତ୍ତି ବୃଦ୍ଧି ତଥା ଅନ୍ୟାନ୍ୟ ସହାୟତା ରାଶିରେ ବୃଦ୍ଧି କରିବାକୁ ପ୍ରଗତିଶୀଳ ଶ୍ରମିକ ମଞ୍ଚର ସଭାପତି ଶ୍ରୀ ରକ୍ଷାକର ଅନୁପମ ଦାବି ଜଣାଇଥିଲେ ଓ ଶ୍ରମିକ ସଂଗଠନକୁ ସୁଦୃଢ଼ କରିବାକୁ ଶ୍ରମିକଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଧରମା ଫାଉଣ୍ଡେସନ ଓ ପିଏସ୍ଏମ୍ର ମିଳିତ ଆନୁକୂଲ୍ୟରେ କିର୍ମିରା ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ଧରମା ଅନୁଷ୍ଠିତ ହୋଇଥିଲା। ପ୍ରାୟ 30ରୁ ଅଧିକ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ନାଚଗୀତ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ସବୁ କ୍ଷେତ୍ରରେ ସଫଳ ହୋଇ ଜୀବନରେ ଆଗକୁ ଅଗ୍ରସର ହେବାକୁ ପିଏସ୍ଏମ୍ର ପଶ୍ଚିମ ଓଡ଼ିଶା ଆବାହିକା ଶ୍ରୀମତୀ ସୁଷମା ସାହୁ ପିଲାଙ୍କୁ ଉପଦେଶ ଦେଇଥିଲେ। ଶେଷରେ ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିବା ବେଳେ ପ୍ରଗତିଶୀଳ ଶ୍ରମିକ ମଞ୍ଚ ତରଫରୁ ରକ୍ଷାକର ଅନୁପମ, ସୁଷମା ସାହୁ, ଚେରୁମଣି କାଲୋ, ମହେଶ୍ୱର ବାଗ, ସୁଲତା ବାଗ, ମିଥିଲା ମାକର, ଭଗବତୀ ବେହେରା, ତରୁଲତା ବେହେରା, ସୁମତି ଧାନ, ମନୋଜ ଖଡ଼ିଆ, ସନ୍ଧ୍ୟା କାଲୋ ପ୍ରମୁଖ ଯୋଗ ଦେଇଥିଲେ ଓ ଅନ୍ୟାନ୍ୟ ଅତିଥି ଭାବେ ଜ୍ୟୋତିରଞ୍ଜନ ମହାନ୍ତି, ଦିଲୀପ ବେହେରା, ଦେବାଶିଷ ପାତ୍ର ମଧ୍ୟ ଯୋଗ ଦେଇଥିଲେ। କିର୍ମିରାରୁ ଅମିତ ରାଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।